କିଣୁ କିଣୁ କିଣିଦେଲେ, ଏବେ କେଁ କେଁ ହେଉଛନ୍ତି। ପନ୍ତଙ୍କୁ ଅଧିକ ଟଙ୍କାରେ କିଣି ପଶ୍ଚାତାପ କଲେଣି। 27 କୋଟିରେ କିଣି ଲକ୍ଷ୍ନୌ ମାଲିକ କହିଲେ ଏମିତି କଥା। ଗତ କିଛି ଦିନ ତଳେ ଆଇପିଏଲ୍ ଅକ୍ସନ ସମାପ୍ତ ହୋଇଯାଇଛି। ରିଷଭ ପନ୍ତ ସବୁଠାରୁ ଦାମୀ ଖେଳାଳି ପାଲଟି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟ ରିଷଭକୁ 27 କୋଟି ଟଙ୍କାରେ କିଣି ନେଇଛି। ଏହା ସହ ରିଷଭ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହେବାର ମାନ୍ୟତା ଲାଭ କରିଛନ୍ତି। ତେବେ କ୍ରିକେଟର ଭାବେ ସର୍ବାଧିକ ରୋଜଗାର କରୁଥିବା ଖେଳାଳିଙ୍କ ମଧ୍ୟରେ ରିଷଭ ଶୀର୍ଷ ସ୍ଥାନ ଦଖଲ କରିନେଇଛନ୍ତି। କେବଳ କ୍ରିକେଟ ଦ୍ୱାରା ସେ ବର୍ତ୍ତମାନ 32 କୋଟି ଟଙ୍କା ରୋଜଗାର କରୁଛନ୍ତି। କୁହାଯାଉଛି, ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ଲାଗି ନଭେମ୍ବର 24 ଏକ ସ୍ମରଣୀୟ ଦିନ ଥିଲା, କାରଣ ଏହି ଦିନ ତାଙ୍କ ଉପରେ ଟଙ୍କା ବର୍ଷା ହୋଇଥିଲା, ଯାହାର କଳ୍ପନା କେହି ବି କରିନଥିଲେ। ତେବେ ଆଇପିଏଲ୍ ଅକ୍ସନରେ ଲକ୍ଷ୍ନୌ ସୁପର ଜିଆଣ୍ଟ ତାଙ୍କୁ ରେକର୍ଡ 27 କୋଟି ଟଙ୍କାରେ କିଣି ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ପନ୍ତଙ୍କୁ ନେବା ପରେ ଏଲ୍ଏସ୍ଜି ଫ୍ରାଞ୍ଚାଇଜ୍ ମାଲିକ ସଞ୍ଜୀବ ଗୋୟାଙ୍କା କହିଛନ୍ତି, ଟିକିଏ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲା। ସେ ଯେତିକି ଟଙ୍କା ଚିନ୍ତା କରିଥିଲେ, ତାଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଲା। ବାସ୍ତବ କଥା ହେଉଛି, ଏପରି ଘଟଣା ଘଟିଥିଲା ଯେ ନିଲାମ ସମୟରେ ଲକ୍ଷ୍ନୌ ରିଷଭ ପନ୍ତଙ୍କ ପାଇଁ 20.75 କୋଟି ଟଙ୍କା ନିଲାମ ଡାକିଥିଲା। ଏଠାରେ ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତଙ୍କୁ ଫେରାଇ ନେବା ପାଇଁ ଆରଟିଏମ୍ କାର୍ଡ ବ୍ୟବହାର କରିଥିଲା। ତେଣୁ ଏଭଳି ସ୍ଥିତିରେ ପନ୍ତଙ୍କୁ ସେମାନଙ୍କ ଦଳରେ ସାମିଲ କରିବା ପାଇଁ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ପନ୍ତଙ୍କୁ ବିଡ୍କୁ 6.25 କୋଟି ଟଙ୍କା ବୃଦ୍ଧି କରିଥିଲା ଏବଂ ପନ୍ତଙ୍କ ବିଡ୍କୁ ସେ 27 କୋଟି ଟଙ୍କାରେ ପହଞ୍ଚିଥିଲା। ଏଭଳି ପରିସ୍ଥିତିରେ ଦିଲ୍ଲୀ ଆଗକୁ ବଢ଼ି ନଥିଲା। ଶେଷରେ ଲକ୍ଷ୍ନୌ ଜିତିଥିଲା। ଏହିପରି ଭାବରେ ଲକ୍ଷ୍ନୌ ପନ୍ତଙ୍କୁ ଦଳରେ ସାମିଲ କରିଥିଲା। ତେବେ ନିଲାମୀ ପରେ ଗଣମାଧ୍ୟମ ସହିତ ଆଲୋଚନା କରି ଗୋୟାଙ୍କା କହିଥିଲେ, ସେ ପନ୍ତଙ୍କ ପାଇଁ ଟିକିଏ ଅଧିକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ସଞ୍ଜୀବ କହିଛନ୍ତି, ଏହା ଆମର ଯୋଜନାର ଏକ ଅଂଶ ଥିଲା। ସେ ଆମ ତାଲିକାରେ ଥିଲେ। ଏଥିପାଇଁ ଆମେ 26 କୋଟି ଟଙ୍କା ରଖିଥିଲୁ। ତେଣୁ 27 ଟିକିଏ ଅଧିକ, କିନ୍ତୁ ଆମେ ପନ୍ତଙ୍କୁ ଦଳରେ ସାମିଲ କରି ଖୁସି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।